ଯାହା ପାଖରେ ଯୋଉ କଳା ବି ଅଛି, ତାକୁ ବିକ୍ରି କରିକି ଆମେ ଯଦି ଇନକମ୍ କରିବା ଲାଗି ଚାହିଁବା, ତେବେ ଯେ କେହି ବି ବହୁତ ଆସାନରେ, ବହୁତ ସରଳ ଭାବରେ ସେ ଇନକମ୍ କରିପାରିବ। କିନ୍ତୁ ଆମ ପାଖରେ ସେ କଳା ଥିବା ଦରକାର। ଆଉ ମୋତେ ସମସ୍ତ ଏଇ କଥା ବି ଜଣା କି ସମସ୍ତଙ୍କ ପାଖରେ କିଛି ନା କିଛି କଳା ନିଶ୍ଚିତ ଅଛି। କାହାକୁ ଭଲ ଏଡିଟିଂ କରି ଆସେ, ତ କାହାକୁ ପୁଣି ଫ୍ରିଲାନ୍ସିଂର କାମ, କାହାକୁ ପୁଣି ଡିଜିଟାଲ ମାର୍କେଟିଂ ଉପରେ ବେଟର ଆସେ, ତ କାହାକୁ ପୁଣି ଯେମିତି କିଏ କ୍ରିକେଟ ଖେଳିବା ଲାଗି ଭଲ ପାଏ, ତ ଯେ କେହି ଅନ୍ୟ କୌଣସି ଖେଳକୁ ଭଲ ପାଏ। କି ଆମେ ଭିଡ଼ିଓ ଏଡିଟିଂରୁ ବି ବେଟର ଇନକମ୍ କରିପାରିବା। ତ ମୁଖ୍ୟ ଜିନିଷ, ଭିଡ଼ିଓ ଏଡିଟିଂରୁ କେମିତି ଇନକମ୍ ହେବ ଯଦି କୁହାଯାଏ, ତ ଭିଡ଼ିଓ ଏଡିଟିଂରୁ କ'ଣ ଇନକମ୍ କରାଯାଇପାରିବ? ତ ମୁଁ ସେମାନଙ୍କ ପାଇଁ କହିବି କି ଭିଡ଼ିଓ ଏଡିଟିଂରୁ ବି ବେଟର ଇନକମ୍ କରିପାରିବା। ତ ପୁଣି ତାପରେ ପ୍ରଶ୍ନ ଆସିବ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଜାଣିନାହାନ୍ତି କି ନା ତ ମୋତେ ଭିଡ଼ିଓ ଏଡିଟିଂ ଆସେନି, ମୁଁ କ'ଣ ଭିଡ଼ିଓ ଏଡିଟିଂ କରିପାରିବି? ମୁଁ ଯେଉଁ ଭିଡ଼ିଓ କରୁଛି, ମୁଁ ତ ବି ବେଶୀ ଏଡିଟିଂ କରୁନି, ଦେଖିଥିବେ ମୋର ବାସ୍ ଖାଲି ତଳେ ଟିକେ କ'ଣ ଲେଖା ହେଇଯିବ କି କ'ଣ। ତ ପୁରା ସିମ୍ପଲ୍ ଏଡିଟିଂ। ଏଡିଟିଂ ପାଇଁ ବି ମୁଁ ସମୟ ବେଶୀ ବର୍ବାଦ କରିବା ଲାଗି ଚାହେଁନି। ତ ସେଭଳି ଆମେ ଯେତେବେଳେ ଏଡିଟିଂ କରିବା ଆରମ୍ଭ କରିବା, ହୁଏତ ପ୍ରଥମେ ପ୍ରଥମେ ଗଲତି ହେବ, ନିଶ୍ଚିତ ଭୁଲ ହେବ। ଯୋଉଟା ଭୁଲ ନାହିଁ ହୁଏ, ସେଠୁ ସୁଧାରବା, ଆମେ ସୁଧାରବା ପାଇଁ ଟ୍ରାଏ ବି କରବାନି। ତେଣୁ ପ୍ରଥମେ ପ୍ରଥମେ ଭିଡ଼ିଓ ଏଡିଟିଂ ହେବ। ପ୍ରଥମେ ଭିଡ଼ିଓ ଏଡିଟିଂ ଶିଖିବା ଲାଗି ଗୋଟେ ମିନିଟ୍ର କାମ। ତ ଅନେକ ଗୁଡ଼ିଏ ମୋବାଇଲ ଆପ୍ଲିକେସନ ଅଛି, ଯୋଉ ମୋବାଇଲ ଆପ୍ଲିକେସନଟା ଆମେ ଭିଡ଼ିଓ ଏଡିଟିଂ ଶିଖିପାରବା। ତ ଯେମିତି କାଇନ୍ ମାଷ୍ଟର ଅଛି କି ମାଇ ମୁଭି ଆପ୍ଲିକେସନ ଅଛି। ତ ଏଥିରେ ମୁଁ ନିଜେ ବି ପ୍ରଥମେ ପ୍ରଥମେ ଆରମ୍ଭ କରିଦେଇ। ତ ସେ ଆପ୍ଲିକେସନକୁ ଯିବେ, ସେ ଆପ୍ଲିକେସନକୁ ଡାଉନଲୋଡ କରିକି ନିଜର ଭିଡ଼ିଓ ବି କିଛି କି ଅନ୍ୟ କୌଣସି ଭିଡ଼ିଓକୁ ବି ଏଡିଟିଂ କରିବା ଶିଖିବେ। ତ ତାପରେ କ'ଣ ହେଉଛି, ଏବେ ତ ଏଡିଟିଂ ଜାଣିଲେ, ତ ଏଇ କାମ ଯିଏ କେହି ବି, ମୋତେ ତ ଜଣା କି ସମସ୍ତେ ଏଡିଟିଂ ପାରବେ, କାହିଁକି ନା ଫଟୋକୁ ବହୁତ ଡିଜାଇନରେ, ବହୁତ କ୍ୱାଲିଟିରେ ଏଡିଟିଂ କରିକି ଫଟୋ ପୋଷ୍ଟ କରୁ ଯଦି ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମ, ଟେଲିଗ୍ରାମ କି ଆମେ କ'ଣ ରହୁଛି ଫେସବୁକରେ କି ହ୍ୱାଟ୍ସଅପ୍ DP daily daily change କରୁଛି, ତ ଆମେ ଆରାମରେ ଇନକମ୍ କରିବା ଲାଗି ଏତିକି ଯଦି କରିପାରିବା ନାହିଁ। ଯେଉଁମାନେ ସିରିୟସ୍ ଅଛନ୍ତି ସେଇମାନେ ହିଁ କେବଳ କରିପାରିବେ, ଅନ୍ୟମାନେ ନାହିଁ। ଯେଉଁମାନେ ସିରିୟସ୍ ନାହାନ୍ତି, ସେ ଇନକମ୍ କରୁଛି, ମୁଁ ବି ଇନକମ୍, ତ ସେମାନଙ୍କ ଦ୍ୱାରା କେବେ ବି ହେବନି। ଠିକ ଅଛି। ତ ତାପରେ ଏ ତ ଗଲା ପ୍ରଥମ କଥା, ଆମେ ଏଡିଟିଂ ଶିଖିଲେ। ଦ୍ୱିତୀୟ କଥା, ଏଡିଟିଂ ଶିଖିଲେ କାମ ଆମକୁ କିଏ ଦେବ? ତ ଆମେ ତାକୁ କାମ ଆସିବା ଦରକାର। ତାପରେ କହିଲେ କାମ ପାଇଁ କେତେ ଟଙ୍କା କ'ଣ, ମୁଁ ଥମ୍ବନେଲରେ ଦେଖିଦେଇଥିବେ କି ଅନଲାଇନରୁ ଇନକମ୍ କରିବେ ଆମେ ପୁଣି ଭିଡ଼ିଓ ଏଡିଟିଂ କରିକିରି। ଯିଏ ସପ୍ତମ ଫେଲ୍ ଅଛି ବି ସିଏ ବି କରିପାରିବ। ତ ଯୋଉଟାକି ପାଖାପାଖି ମାସକୁ ଆମେ 40,000 ତ ହେମିତିରେ ଇନକମ୍ କରିଦେବା। 40,000ଟା ବଡ଼ କଥା ନୁହଁ, 40ରୁ ଅଧିକା ଇନକମ୍। ତେଣୁ 40,000 ପ୍ଲସ୍ ସେଥିପାଇଁ ଦିଆଯାଇଛି, 40,000ରୁ ବି ଅଧିକା। ଆମେ ଯେତିକି ସେଠି ଆମକୁ ସମୟ ଦେବାକୁ ପଡ଼ିବ, ଆମେ ଯେତେ ସମୟ ଦେଇକରି ଭଲ ଏଡିଟିଂ କରିକି ଦେଖେଇ ପାରବା, ତ ସେତିକି ଅଧିକ ଇନକମ୍ କରିପାରବା। ତ ମୁଖ୍ୟ ଜିନିଷ ପଛ ପୂର୍ବରୁ ବି ଯେମିତି ଦେଇଥିଲେ, ଫଟୋ ଏଡିଟିଂ କରିକି ଆମେ କେମିତି ଇନକମ୍ କରିବା ଫଟୋ ଅନ୍ୟମାନଙ୍କ ଲାଗି। ଯେମିତି ସପୋଜ ମୋ ଫଟୋ ମୁଁ କହିବି ଏଡିଟିଂ କରିବା ଲାଗି, ଆରେ ବହୁତ ବଢ଼ିଆ ଏଡିଟିଂ କରିକି ଦେଇଦେ। ଏଡିଟିଂ କରିବା ଲାଗି କେତେ ଗୋଟେ ଗୋଟେ ସଫ୍ଟୱେୟାର ଅଛି, ବାସ୍ ଫଟୋକୁ ପକେଇ ଦିଅ, ଏଡିଟିଂ ଅଟୋମେଟିକ୍ ହେଇଯିବ। ତ ସେଭଳି ଭିଡ଼ିଓକୁ ଆମେ ପକେଇଦେବା ସଫ୍ଟୱେୟାରରେ, ବାସ୍ ଅଟୋମେଟିକ୍, ଖାଲି କୋଉଠି କ'ଣ ଲାଗିବ କ'ଣ ନାହିଁ ସେ ଭିଡ଼ିଓ ଏଡିଟିଂ କରିବାର ଅଛି। ତ ମନେକର ଏଇ ଯୋଉ ଭିଡ଼ିଓଟା ମୋର ବନେଇବି ମୁଁ 3 ମିନିଟ୍, 4 ମିନିଟ୍ କି 5 ମିନିଟ୍ ଭିତରେ, ଏଇ 5 ମିନିଟ୍ର ଭିଡ଼ିଓ ପାଇଁ ମୁଁ ଚାର୍ଜ କରିବି କେତେ ନା ଗୋଟେ ମିନିଟ୍କୁ, ତାପରେ କୋଉଠି କ'ଣ ଲାଗିବ କ'ଣ ନାହିଁ, ଏସବୁକୁ ନେଇକିରି ମୁଁ ଗୋଟେ ଭିଡ଼ିଓକୁ ଚାର୍ଜ କରିବି 2000, 4000 ବା 5000 ଟଙ୍କା। କେତେ? 2, 4 ହଜାର, 5000 ଟଙ୍କା। ଏଇ ଭିଡ଼ିଓକୁ ଏଡିଟିଂ କରିବା ଲାଗି, 5 ମିନିଟ୍ର ଭିଡ଼ିଓକୁ ଏଡିଟିଂ କରିବା ଲାଗି ତ ପ୍ରଥମେ ତ ଦୁଇ ତିନି ଥର ଶୁଣିବାକୁ ପଡ଼ିବ ଭଲ ଭାବରେ। ଅନ୍ୟମାନଙ୍କ ପାଇଁ ବେଟର ଇନକମ୍ କରିକି ଦେବା ନା, ଫ୍ରିଲାନ୍ସରର କାମ, ତେଣୁ ବାହାର କଣ୍ଟ୍ରିର କାମ ଏଗୁଡ଼ିକ। କିଏ କିଏ ରିଲ୍ସ ଦେଖିଥିବେ, ଅଦର କଣ୍ଟ୍ରିର ରିଲ୍ସ ପାଇଁ ବେଶୀ ସେମାନେ ଇନଷ୍ଟାଗ୍ରାମ ରିଲ୍ ପାଇଁ, ତ ଇନଷ୍ଟାଗ୍ରାମର ଭିଡ଼ିଓ ରିଲ୍ ଆମେ ଦେବା। ତ ଯୋଉଟା ଗୋଟେ ମିନିଟ୍ର, ଗୋଟେ ମିନିଟ୍ ଭିତରେ, ତ ସେଇ ଗୋଟେ ମିନିଟ୍ର ଭିଡ଼ିଓ ପାଇଁ ଆମେ ଚାର୍ଜ କରିପାରିବା 1000 ଟଙ୍କା। ତ 1000 ଟଙ୍କା, 2000 ଟଙ୍କା, ଯେମିତି ଆମ ଏଡିଟିଂ ଷ୍ଟାଇଲ ଅନୁସାରେ ଆଉ ଏଡିଟିଂର କ୍ୱାଲିଟି ଅନୁସାରେ ଯେତିକି ବେଟର ହେବ, ଆମେ ସେଇ ଅନୁସାରେ ସେଥିରୁ ଇନକମ୍ କରିପାରିବା। ଠିକ ଅଛି। ତ ତାପରେ ଏଡିଟିଂ କରିବା ଲାଗି ହେଲେ ଆମକୁ ଗୋଟେ ମିନିଟ୍ର ଏଡିଟିଂ ମୁଁ ବତେଇ ଦଉଛି। ତ ଇନଷ୍ଟାଗ୍ରାମ ରିଲ୍ ଲାଗି ଆମେ କରିବା, କାରଣ ଇନଷ୍ଟାଗ୍ରାମ ରିଲ୍ର ଡିମାଣ୍ଡ ଅଧିକା। ତେଣୁ ଅନ୍ୟ ବାହାର କଣ୍ଟ୍ରିର ଯେ କେହି ବି ବା ବଡ଼ ବଡ଼ ଯେଉଁମାନେ କି ସେଲିବ୍ରିଟି ଅଛନ୍ତି, ତ ସେମାନେ ପପୁଲାରିଟି ଆହୁରି ତାଙ୍କର ବଢ଼ିବା ଲାଗି ବେଟର ଏଡିଟିଂ ଚାହିଁଥାନ୍ତି। ତ ଯୋଉ ପାଖରେ ତାଙ୍କ ପାଖରେ ସମୟ ନାହିଁ, ତ ଅନ୍ୟମାନଙ୍କୁ ଦେଇଥାନ୍ତି ସେ କାମ। ଫ୍ରିଲାନ୍ସର ସାଇଟ୍କୁ ଯିବେ, ସେଠୁ କାମକୁ ଧରିପାରିବେ। ତ ଯଦି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ସେ ଉପରେ ବି ବତେଇଦେବି କେମିତି କ'ଣ କରାଯାଇପାରେ। ଠିକ ଅଛି। ତ ଇନଷ୍ଟାଗ୍ରାମ ରିଲ୍ସ ଲାଗି ଗୋଟେ ମିନିଟ୍ ପାଇଁ ତ ଆମକୁ ପାଖାପାଖି ଗୋଟେ ମିନିଟ୍ର ଭିଡ଼ିଓକୁ ଦୁଇ ତିନି ଥର ଶୁଣିବାକୁ ପଡ଼ିବ। କୋଉଠି କ'ଣ ଅଛି, କୋଉଠୁ କଟିବାର ଅଛି, କୋଉଠି କ'ଣ ଏଡିଟିଂ ହେବାର ଅଛି, ବାସ୍ ସେଇ ଜାଗା ଗୁଡ଼ିକ। ଅତି କମରେ କେତେ ମିନିଟ୍ ଲାଗିଲା? ଗୋଟେ ମିନିଟ୍ ଭିଡ଼ିଓକୁ ଆମେ ଦୁଇ ତିନି ଥର ଶୁଣିଲେ, ମାନେ 3 ମିନିଟ୍, 4 ମିନିଟ୍ ଲାଗିଲା, 10 ମିନିଟ୍ ଲାଗିଲା। ତ 10 ମିନିଟ୍ ଯଦି ବି ଲାଗୁଛି ଗୋଟେ ଭିଡ଼ିଓକୁ ଶୁଣିବା ପାଇଁ, କେବଳ 10 ମିନିଟ୍ ନେବା, ତାକୁ ଏଡିଟିଂ କରିବା ଲାଗି 20 ମିନିଟ୍ ନେବା।
ବୁଝିଲେ? ଗୋଟେ ମିନିଟ୍ ଭିଡ଼ିଓକୁ ଭଲ ଭାବରେ ଶୁଣିବା ପାଇଁ 10 ମିନିଟ୍ ନେବା, ତାକୁ ବୁଲେଇ କିନ୍ଦରେଇ କରି କୋଉଠୁ କଟିବ, କ'ଣ କରାଯିବ, କୋଉଠି ଲାଗିଲେ ବେଟର ହେବ, କୋଉଠି କୋଉ ଜିନିଷ ଲେଖିଲେ ଆଉ ଟିକେ ବେଟର ହେବ, ଆମକୁ ଏଡିଟିଂ କରିକି ଦେବାର ଅଛି। ତ ପ୍ରଥମେ 1000 ଟଙ୍କାରୁ ଷ୍ଟାର୍ଟ କରିବା ଆମେ, 500, 800, 1000 ଟଙ୍କାରୁ ଷ୍ଟାର୍ଟ କରିପାରିବା ସେ କାମ। ତ ଯେତେବେଳେ ବେଟର ଏଡିଟିଂ ହେଇଯିବ ଆମର, ସେଥିରେ ଏକ୍ସପିରିଏନ୍ସ ହେଇଯିବ, ଆମେ ଆହୁରି ଚାର୍ଜ କରିବା। ଗୋଟେ ଗୋଟେ 1 ମିନିଟ୍ର ଭିଡ଼ିଓ ପାଇଁ ଆମେ 3-3 ହଜାର, 4-4 ହଜାର ଲେଖା ଏଡିଟିଂ ଚାର୍ଜ କରିପାରିବା, ଠିକ ଅଛି? ତ ଯୋଉଟା ଗୋଟେ ଭିଡ଼ିଓକୁ ଆମେ ସେତିକି ଚାର୍ଜ କରିବା। ଦିନକୁ କେତେଟା ଭିଡ଼ିଓ 4000, 5000 ଟଙ୍କା ହେଲେ ଦିନକୁ କେତେଟା ଭିଡ଼ିଓ ଏବେ କାଲକୁଲେସନ କରିବେ, ତ ବେଟର ଇନକମ୍ ଏଇଟା ହେବ। ଅନେକ ଗୁଡ଼ିଏ ଫ୍ରିଲାନ୍ସର, ମୁଁ ତ ହାୱାବାଜି କରେନି, ଯଦି ନାହିଁ ଫାଇଭର ଫ୍ରିଲାନ୍ସରକୁ ଯିବେ, ଚେକ୍ କରିବେ ଭିଡ଼ିଓ ଏଡିଟିଂ। ଆଉ ଆମ ଭାରତୀୟ ଲୋକ କେତେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି କେବଳ ଭିଡ଼ିଓ ଏଡିଟିଂ କରିକିରି। ସେଭଳି freelancer.comକୁ ଯିବେ, freelancer.comରୁ ବି ଦେଖିପାରିବେ ଭିଡ଼ିଓ ଏଡିଟିଂରେ କେତେ ଟଙ୍କା କିଏ କିଏ ଇନକମ୍ କରିପାରୁଛି। ତ ଅନେକ ଗୁଡ଼ିଏ ଫ୍ରିଲାନ୍ସର ୱେବସାଇଟ୍ ଅଛି, ଯୋଉ ୱେବସାଇଟ୍ରେ ଆମକୁ କାମ ଭରପୁର ପୁରିକିରି ଅଛି, ଖାଲି କାମ ଯାଇକିରି ଦରବାର ଅଛି, ତ ସେଥିରୁ ବେଟର ବି ଇନକମ୍ କରବାର ଅଛି, ଠିକ ଅଛି? ତ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ନେଇଯିବେ ନିଶ୍ଚିତ, ଆଉ ଘଣ୍ଟିକୁ ଦବେଇକି ରଖିଥିବେ, ଏଇ ଟାଇପ୍ର ଭିଡ଼ିଓ ନହେଲେ ମିସ୍ କରିଦେବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ।